ଚାଲ, ରେଡି।
ଏତେ ଜୋରେ ଚିଲଉଥିଲୁ କ'ଣ ପାଇଁ? ଭୂତ ଦେଖିଲୁ କି?
ହଁ, ତୋ ବାପା ଭୂତ ଦେଖିଲି। ତୋ ବାପା ଗୋଟେ ବନ୍ଧୁକ ଆଣିଥିଲା, ଲଗେଇକି ମାରିଦେଲା ମତେ। ଓ କିନା ଗୁଳି ଫାଟିଲା।
ଫିଲ୍ମର ନାମ ଏପରି ହେଇଛି ଯେ କେହି ଭାବିବ କି କୌଣସି ବିବାହ କାର୍ଯ୍ୟର ଆରମ୍ଭ ହେଉଛି, କାରଣ ଚଳଚ୍ଚିତ୍ରଟିର ନାଁ ହେଉଛି ଓମ୍ ଶ୍ରୀ ପ୍ରଜାପତୟ ନମଃ। ଓମ୍ ଫିଲ୍ମର ତୃତୀୟ ଅବଦାନରେ ପ୍ରଯୋଜିକା ଶୁଭଲକ୍ଷ୍ମୀ ପଟ୍ଟନାୟକଙ୍କ ପ୍ରଯୋଜନାରେ ଏହି ସିନେମାର ସୁଟିଂ ଆରମ୍ଭ ହୋଇଯାଇଛି।
ସେ ବାଜେ କଥା କହିବା ବନ୍ଦ କରିବୁ ତୁ?
ତୋ ମୁଣ୍ଡ ଛୁଇଁଛି। ତୋ ବାପା କଣ କଲା ନା, ଗୋଟେ ଏଡ଼େ ବଡ଼ ଲମ୍ବା ବନ୍ଧୁକ ଆଣିଲା, ଏଇଠି ଲଗେଇଲା, ଗୁଳି ଫୁଟେଇ ଦେଲା। ତ ମୁଁ କଣ କରିଥିଲି ମୁଁ ଜାଣିପାରିଲିନି।
ତୁ ସେ ବାହାନା ବାଜି ଆଉ ଦେଖାନା। ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାରିଯା, ପ୍ଲିଜ।
ଉମେଶ ପଟ୍ଟନାୟକଙ୍କ କାହାଣୀକୁ ଆଧାର କରି ସଂଳାପ ରଚନା କରିଛନ୍ତି ସୁନୀଲ ଏବଂ ଗୀତର ସ୍ୱର ସଜାଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ। ଏହାର ଚିତ୍ରନାଟ୍ୟ ସହ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୀବ ଦ୍ୱିବେଦୀ। ସମ୍ବିତ ସିନେମାର ନାୟକ ସାଜିଥିବା ବେଳେ ଆସ୍ତିକ ନାସ୍ତିକ ସିନେମାର ହିରୋଇନ କୁକିଜ ନାୟିକା ସାଜିଛନ୍ତି। ଏମାନଙ୍କ ବ୍ୟତୀତ ପିଣ୍ଟୁ ନନ୍ଦ, ତାପସ ପାଢ଼ୀ, ଲୋପାମୁଦ୍ରା, ତୃପ୍ତି ସିହ୍ନା ପ୍ରମୁଖ କଳାକାର ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଛନ୍ତି।
କାହାକୁ ହେଲ୍ପ ମାଗିଦେଲେ କ'ଣ ଇଜ୍ଜତ ଉପରେ ଆଞ୍ଚ ଆସିଯାଉଛି କି?